ଗତ ରବିବାର ଚନ୍ଦ୍ର କକ୍ଷରେ ପ୍ରବେଶ LOI ତଥା ତୃତୀୟ ଚନ୍ଦ୍ର ବର୍ଦ୍ଧିତ ମାନୟୁଭର କକ୍ଷପଥ ପରିବର୍ତ୍ତନ ପରେ ଚନ୍ଦ୍ରଯାନ ୩ ବର୍ତ୍ତମାନ ଚନ୍ଦ୍ରର ଅଧିକ ନିକଟତର ହୋଇଛି ଏବଂ ଚନ୍ଦ୍ରଠାରୁ ୧,୪୩୭ କିଲୋମିଟର ଦୂରରେ ଅଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ବୁଧବାର ତୃତୀୟ ମାନୁଭର ପରେ ଚନ୍ଦ୍ରଯାନ ୩ର କକ୍ଷପଥ ଏବେ 174 କିଲୋମିଟର ଇଣ୍ଟୁ ୧,୪୩୭ କିଲୋମିଟରକୁ ହ୍ରାସ ପାଇଛି। ପରବର୍ତ୍ତୀ କକ୍ଷ ପରିବର୍ତ୍ତନ ଅଗଷ୍ଟ ୧୪ ପୂର୍ବାହ୍ନ 11:30ରୁ 12:30 ମଧ୍ୟରେ ସମ୍ପାଦିତ ହେବ ବୋଲି ଇସ୍ରୋ କହିଛି। ସୋମବାର ଚନ୍ଦ୍ରରୁ ଚନ୍ଦ୍ରଯାନ ୩ର ଦୂରତା ୧୪,୦୦୦ କିଲୋମିଟରରୁ ୪,୩୧୩ କିଲୋମିଟରକୁ ହ୍ରାସ କରାଯାଇଥିଲା। ଆଗାମୀ ୧୪ରେ ଏହାର ପରବର୍ତ୍ତୀ ମାନୁଭର ହେବ ଏବଂ ଦୂରତା ଆହୁରି ହ୍ରାସ ପାଇବ। ଅଗଷ୍ଟ ୧୬ରେ ଆଉ ଏକ ମାନୁଭର କରାଯିବ, ଯେତେବେଳେ ଚନ୍ଦ୍ରଯାନ ୩ ଚନ୍ଦ୍ରର ୧୦୦ କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବ। ଅଗଷ୍ଟ ୧୭ରେ ଲ୍ୟାଣ୍ଡିଂ ମଡ୍ୟୁଲ୍, ଯେଉଁଥିରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞା ରୋଭର ଅଛି, ତାହା ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବ। ଲ୍ୟାଣ୍ଡିଂ ମଡ୍ୟୁଲ୍ ଅଲଗା ହେବା ପରେ ଇସ୍ରୋ ଏହାକୁ ଏପରି ଏକ କକ୍ଷପଥକୁ ଆଣିବ, ଯେଉଁଥିରେ ଚନ୍ଦ୍ରଠାରୁ ନିକଟତମ ଦୂରତା 30 କିଲୋମିଟର ଓ ଦୂରତମ ଦୂରତା 100 କିଲୋମିଟର ରହିବ। ତାହାପରେ ଏହି କକ୍ଷପଥରୁ ଚନ୍ଦ୍ରରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ମଙ୍ଗଳବାର ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଥିଲେ ଯେ ଚନ୍ଦ୍ରଯାନ ୩ର ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ଅଗଷ୍ଟ ୨୩ରେ ଏହା ଚନ୍ଦ୍ରପୃଷ୍ଠରେ ନିରାପଦରେ ଅବତରଣ କରିବ ବୋଲି ଆଶା କରାଯାଉଛି। Bureau report, MTC news.